ପୁଅରେ ପୁଅ, ତୋ ଝିଅ ଆସିଲା ରେ ଧନ।
ହ୍ୟୁମାନଙ୍କୁ ଡାକି ଉଠାଉଛନ୍ତି ମା। ଧନରେ ଦେଖ, ତୋ ଝିଅ ଆସିଛି, ତୋ ଗୋଡ଼ ପାଖରେ କେମିତି ଛିଡ଼ା ହୋଇ କାନ୍ଦୁଛି। ଥରୁଟିଏ ତାକୁ ଆଖି ଖୋଲି ଚାହାଁରେ ଧନ, ଥରୁଟିଏ ତା ସହ କଥା ହୋ। ବାପା ସହ କଥା ହେବ ବୋଲି ସେ କେତେ ବ୍ୟାକୁଳ ହେଉଛି। ତୁ ଥରେ ଆଖି ଖୋଲି ଚାହାଁରେ ଧନ, ତା ସହ କଥା ହେଇଯା। ଏମିତି କହି ହ୍ୟୁମାନ ସାଗରକୁ କାନ୍ଦି କାନ୍ଦି ଡାକି ଉଠାଉଛନ୍ତି ମା। ସେପଟେ କୁନି ଝିଅଟି ରାହା ଛାଡ଼ି କାନ୍ଦିବାକୁ ଲାଗୁଛି। ବାପାଙ୍କର ଏଭଳି ଅବସ୍ଥା ଦେଖି ସେ ନିଜକୁ ସମ୍ଭାଳି ପାରୁନି। ସବୁଆଡ଼େ ଶୋକାକୁଳ ପରିବେଶ, ସମସ୍ତେ ଆଜି ଭୋ ଭୋ ହୋଇ କାନ୍ଦୁଛନ୍ତି। ମା ଯେମିତି ପାଗେଳି ହୋଇଯାଇଛନ୍ତି। ସେ ଜାଣିଛନ୍ତି ତାଙ୍କ ପୁଅ ଆଉ ଏ ଦୁନିଆରେ ନାହିଁ, ତଥାପି ସେ ପୁଅକୁ ଡାକି ଉଠାଉଛନ୍ତି, ତାଙ୍କ ମୁଣ୍ଡକୁ ଆଉଁସି ଦେଉଛନ୍ତି। ବାପରେ ତୁ ଉଠିଯା ବୋଲି କହୁଛନ୍ତି। ଆଉ କାନ୍ଦି କାନ୍ଦି କହୁଛନ୍ତି, ତୁ ଯଦି ଆଖି ନ ଖୋଲିବୁ ମୁଁ ବଞ୍ଚିବି କେମିତି? କାହା ଭରସାରେ ବଞ୍ଚିବି? ଏ ଦୁନିଆରେ ମୋର ଆଉ କିଏ ରହିଗଲା? ବାପା ଗଲା, ଭାଇ ବି ଗଲା, ତା ପଛେ ପଛେ ତୁ ବି ଚାଲିଗଲୁ। ଏତେ ବଡ଼ ଦୁନିଆରେ ମୁଁ ଆଜି ବେସାହାରା ପାଲଟି ଗଲି। ତୁ ଉଠିଯାରେ ଧନ, ତୁ ମୋ ପାଖକୁ ଫେରିଆ। ଏମିତି କହି ହ୍ୟୁମାନ ସାଗରଙ୍କ ମା ମୁଣ୍ଡ ପିଟି କାନ୍ଦିବାକୁ ଲାଗୁଛନ୍ତି।
ପୁଅରେ ପୁଅ, ତୋ ଝିଅ ଆସିଲା ରେ ଧନ। ବାପା ଗୋ ବାପା।
ହଁ ଦର୍ଶକ ବନ୍ଧୁ, ଅଫେରା ରାଇଜରେ ହ୍ୟୁମାନ ସାଗର, ପଞ୍ଚଭୂତରେ ବିଲୀନ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ହ୍ୟୁମାନ ସାଗର। ଆଉ ଶୁଣିବାକୁ ମିଳିବନି ହ୍ୟୁମାନ ସାଗରଙ୍କର ସେଇ ସୁମଧୁର ଗୀତ, ଯିଏ କୋଟି କୋଟି ଓଡ଼ିଆଙ୍କ ମନରେ ରାଜ କରୁଥିଲେ, ଆଜି ସେ ନୀରବି ଯାଇଛନ୍ତି। ହଁ ଦର୍ଶକ ବନ୍ଧୁ, କମ୍ ବୟସରେ ଅନେକ ସଫଳତା ପାଇଥିଲେ ହ୍ୟୁମାନ। ଅଳ୍ପ ଦିନରେ ସାଉଁଟିଥିଲେ ଅନେକ ସ୍ମୃତି। ଓଡ଼ିଶାର ସଙ୍ଗୀତ ଜଗତର ଅନ୍ୟତମ ପ୍ରତିଭାବାନ ଓ ଅପ୍ରତିଦ୍ୱନ୍ଦ୍ୱୀ ଗାୟକ ଥିଲେ ହ୍ୟୁମାନ ସାଗର। ମାତ୍ର 36 ବର୍ଷ ବୟସରେ ତାଙ୍କର ଅକାଳ ବିୟୋଗ ହୋଇଛି। ସମଗ୍ର ସଙ୍ଗୀତ ଜଗତରେ ସୃଷ୍ଟି କରିଛି ଅପୂରଣୀୟ କ୍ଷତି, ଯାହାକୁ ଝୁରି ହେଉଛି ଓଡ଼ିଶା। ଭୁବନେଶ୍ୱରରୁ ଦେବାଶିଷଙ୍କ report, Odisha Bhaskar.
Gold making charges at 599, 100% exchange value of your old gold.